ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଟପୁର ପଞ୍ଚାୟତରେ ଜଳ ସ୍ୱଚ୍ଛତା ଦିବସ ପାଳନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଟପୁର ପଞ୍ଚାୟତରେ ଜଳ ସ୍ୱଚ୍ଛତା ଦିବସ ପାଳନ ହେଉଥିବାର ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ ପାଟପୁର ପଞ୍ଚାୟତ ଅନ୍ୟତମ। ଏଠାରେ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଡ଼ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ସ୍ୱାମୀ କୁମୁନ୍ଦି ବରାଡ଼ ଅଞ୍ଚଳରେ ଜଣେ ସମାଜସେବୀ ଭାବେ ପରିଚିତ। ନିର୍ବାଚନ ପୂର୍ବରୁ ସେ ଅଞ୍ଚଳକୁ ସ୍ୱଚ୍ଛ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଆଜି ଜଳ ସ୍ୱଚ୍ଛତା ଦିବସରେ ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଡ଼, ସରପଞ୍ଚ ପ୍ରତିନିଧି ମୁକୁନ୍ଦି ବରାଡ଼, ବିଟୁ ସ୍ୱାଇଁ, ସୁଦର୍ଶନ ରାଉତ, ଗୌରା ସାହୁ, ଆଙ୍ଗୁଳି ସାହୁ, ଭବାନୀ ପାତ୍ର, ନାରାୟଣ ସାହୁ, ଗଜି ସାହୁ, ରବି ଖୁଣ୍ଟିଆ ସମସ୍ତେ ମିଶି ପାଟପୁର ଗାନ୍ଧୀ ଛକ ନିକଟସ୍ଥ ଗୁଡ଼ିବନ୍ଧ ପୋଖରୀର ଚତୁଃପାର୍ଶ୍ୱ ସଫା କରି ଅଞ୍ଚଳକୁ ସ୍ୱଚ୍ଛ କରିବା ସହ ନିଜେ ନିଜର ଅଞ୍ଚଳକୁ ସଫା ରଖିବା ପାଇଁ ଲୋକଙ୍କୁ ପ୍ରେରଣା ଯୋଗାଇଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।